ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଏଇଟା ଭୁଲ ଅଛି, ଏଇଟା ଦେଖି ଆଉଥରେ କରିଦିଅ।
ମାମା, ପ୍ଲିଜ୍ ଏ ଇଂଲିଶ ଗ୍ରାମାରଟା ଟିକେ ମୋତେ କରିଦେଲୁ।
ବାବା, ତୁ ଗୋଟେ କାମ କର, ଅବିକା ଯା ମ୍ୟାଥଟା କରୁଥିବୁ, ମୁଁ ଏମାନଙ୍କୁ ପଢ଼େଇ ସାରିଲା ପରେ ତୋ ହୋମୱାର୍କ କରିଦେବି।
ହଉ, କିନ୍ତୁ ସବୁ ଦେଖୁଥିବୁ।
ହଁ, ସବୁ କରିଦେବି, ତୁ ଯା।
ମିସ୍, ମୋର ଟିକେ ମ୍ୟାଥଟା କରିଦିଅନ୍ତୁ।
ତମେ ଆଗେ ଟ୍ରାଏ କର, ନ କରିପାରିଲେ ମୁଁ ବୁଝେଇଦେବି।
ଆପଣ କରିଦିଅନ୍ତୁ, ମୁଁ ଘୋଷିଦେବି।
ଏ ମୀନାକ୍ଷୀ, ତତେ ମିସ୍ ଯେମିତି କହୁଛନ୍ତି ସେମିତି କର, ନହେଲେ ତ ମମି କି କହିଦେବି। ହଁ,
ମୁଁ କେବେ ନିଜେ କରେନି, କ୍ଲାସ୍ରେ ମିସ୍ ମାନେ କରିଦିଅନ୍ତି ଆଉ ମୁଁ ମନେ ରଖିଦିଏ।
ଆମକୁ ଆସୁଥିଲେ ଆମେ ଟ୍ୟୁସନ୍ ହେବା ପାଇଁ ଆସିଥାନ୍ତୁ କାହିଁକି?
ଆଜିକାଲି ଗୋଟେ ଅଦ୍ଭୁତ ଟ୍ରେଣ୍ଡ ଆରମ୍ଭ ହେଇଯାଇଛି ନାଇଁ? ପିଲାମାନଙ୍କ ପାଇଁ ତାଙ୍କ ପ୍ୟାରେଣ୍ଟସ୍ ଆଉ ଟିଚର ପଢୁଛନ୍ତି, ସେଇଥିପାଇଁ ସେମାନେ ଭାବୁଛନ୍ତି ତାଙ୍କର କିଛି ବୁଝିବା ଦରକାର ନାହିଁ।
ହେଲେ ସମିନା, ପାଠକୁ ନ ବୁଝି ଏମିତି ଘୋଷି ଦେଇ ମନେ ରଖିଲେ ଲାଭ କ'ଣ?
ହୁଁ।
କ'ଣ ହେଇଛି? କିଛି ଅସୁବିଧା ହେଇଛି?
ମୁଁ ଚାହୁଁଛି ପିଲାମାନେ ପାଠଟାକୁ ଠିକ୍ସେ ବୁଝନ୍ତୁ, ନିଜେ କରନ୍ତୁ, ଅଟୋମେଟିକାଲି ମନେ ରହିଯିବ।
ଏତେ ପାଠ ଯେ ପିଲାଙ୍କୁ ଟାଇମ୍ କାହିଁ? ଆପଣ ଆନ୍ସର୍ କହିଦିଅନ୍ତୁ, ପିଲାମାନେ ଘୋଷି ମନେ ରଖିନେବେ।
ମୁଁ ଆପଣଙ୍କ କଥା ବୁଝିଲି ମ୍ୟାଡ଼ାମ୍, ଗୋଟେ ମିନିଟ୍। ଆଚ୍ଛା ମୀନାକ୍ଷୀ, ତମେ ମଲ୍ଟିପ୍ଲିକେସନ୍ ଜାଣିଛ?
ପୁରା 6 ଟେବୁଲ୍ ଯାଏଁ ଘୋଷି ଦେଇଛି।
Very good. Okay, ତେବେ କହିଲ 6 7 are?
42।
Very good answer. Okay, ଏବେ କହିଲ 7 6 are how much?
Miss, ମୁଁ ଜାଣିନି, ମୁଁ ତ 7 ଟେବୁଲ୍ସ ଘୋଷିନି।
ଦେଖନ୍ତୁ ମ୍ୟାଡ଼ାମ୍, ଯଦି ସେ ଟେବୁଲ୍ ଆଣ୍ଡ ମଲ୍ଟିପ୍ଲିକେସନ୍ ଠିକ୍ସେ ବୁଝିଥାନ୍ତା ତାହେଲେ ସେ ନିଶ୍ଚୟ ଆନ୍ସର୍ ଦେଇପାରିଥାନ୍ତା। 6 into 7, 7 into 6 ଏଇଟା ଇକ୍ୱାଲ୍ ଆନ୍ସର୍। ଆଉ ସେ ସେଇ ପାଠଟାକୁ ନ ବୁଝିକି ଘୋଷି ଦେଇଛି, ଯେଉଁଥିପାଇଁ ଆନ୍ସର୍ ଦେଇପାରିଲାନି। ତେଣୁ ମୁଁ ଚାହୁଁଛି ପିଲାମାନେ ଫାର୍ଷ୍ଟ ପାଠଟାକୁ ବୁଝନ୍ତୁ, ତାପରେ ସେମାନଙ୍କର ଫଣ୍ଡା କ୍ଲିୟର କରନ୍ତୁ, ଆଣ୍ଡ ଏସବୁ ହେଇସାରିଲା ପରେ ଏଟଲିଷ୍ଟ ସେମାନେ ରିଲେଟେଡ୍ ସବଜେକ୍ଟକୁ ଖୁସିରେ କରିପାରିବେ ଆଉ ସବୁ ଆନ୍ସର୍ ଦେଇପାରିବେ।
ଠିକ୍ ଅଛି, ଆପଣ ଯେମିତି ପଢ଼େଇବେ ପଢ଼ାନ୍ତୁ, ତାର କିନ୍ତୁ ପରସେଣ୍ଟେଜ୍ ଆସିବା ଦରକାର। ମାମା, ମୁଁ ଆସୁଛି, ଟ୍ୟୁସନ୍ ସରିଲା ପରେ ଆସି ନେଇଯିବି।
ବେଟା, କ'ଣ ଚାଲିଛି? ଡ୍ରଇଂ?
ପାପା, ଡ୍ରଇଂ ଆଉ ପେଣ୍ଟିଂ ଭିତରେ ଫରକ କ'ଣ ତମେ ଜାଣିନ?
ଆଚ୍ଛା, ଓହୋ, ଆଚ୍ଛା, ଦେଖିବା ମୋ ବେଟା କ'ଣ ପେଣ୍ଟିଂ କରିଛନ୍ତି।
ଏଟା ପେଣ୍ଟିଂ କୁହନ୍ତି। ଭଲ କିନି ଦେଖ। ଆଚ୍ଛା ପାପା, ଏଟା କହିଲ, ଏଟା କି ପେଣ୍ଟିଂ?
ଆଚ୍ଛା, ପେଣ୍ଟିଂଟା ତ ମୁଁ ଠିକଠାକ ଜାଣିପାରୁନି, କିନ୍ତୁ ଟାଇଟେଲଟା ଲେଖିଲେ ହୁଏତ କିଛି ଅନୁମାନ କରିହୁଅନ୍ତା।
ଏବେ କୁହ, ଏଟା କି ପେଣ୍ଟିଂ?
ଏଇଟା ହେଉଛି ଆମ ଘର, ଏଇଟା ତ ଆମ ସ୍କୁଟର। ଏଇଟା କ'ଣ ଗୋଟେ ବିଚିତ୍ର ମଣିଷ, ତିନି ତିନିଟା ମୁଣ୍ଡ, ଥ୍ରୀ ହେଡେଡ୍ ମ୍ୟାନ୍।
ପାପା, ଟିକେ ଇଣ୍ଟେଲିଜେନ୍ସି ଆପ୍ଲାଏ କର। ଏଇଟା ହଉଛି ତମେ, ଆଉ ଏଇଟା ହଉଛି ମାମା, ଆଉ ଏଇଟା ହଉଛି ମୁଁ।
ଯେ ବଡି ତ ଗୋଟେ।
We are together. We are one.
Wow, brilliant. ଏଇ ଆଇଡିଆଟା କେବଳ ଆରବ ଦାସର,
Son of Rohit Das.
ତୋ ଛଡ଼ା ଆଉ କିଏ ଭାବିପାରିବ ଯେ?
କ'ଣ ପ୍ଲାନିଂ ଚାଲିଛି
ୱାଓ, ଦେଖ ମୋ ବେଟା କେମିତି ଗୋଟେ ଡ୍ରଇଂ ପେଣ୍ଟିଂ କରିଛି
ଦେଖିଆ। ଆଇଡିଆଟା କାହାର?
ମୋ ବେଟାର।
ମାନେ ସେ ଯଦି କିଛି ଭଲ କାମ କଲା କ୍ରେଡିଟ୍ ତମର, କହିବ କ'ଣ ନା ତମ ପୁଅ, ଆଉ ଯଦି କିଛି ମିଷ୍ଟେକ୍ କଲା ମୋ ପୁଅ। ନାଇଁ
ଆଚ୍ଛା, ତମେ ସକାଳୁ ସକାଳୁ ଝଗଡ଼ା କରିବା ମୁଡ୍ରେ ଅଛ କି?
ଦେଖ, ତମ ସହିତ ଝଗଡ଼ା କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୁଁ ବ୍ରେକଫାଷ୍ଟ ରେଡି କରିକି ଆସିଲି, ପୁଣି ଏବେ ଲଞ୍ଚ ପାଇଁ ରେଡି କରିବା ପାଇଁ ପଡ଼ିବ।
ଦରକାର ନାହିଁ, ଆଜି ମୁଁ ଆଉ ଆରବ କୁକ୍ କରିବୁ, ତମର ଛୁଟି।
ତମେ ତାକୁ ନିଜେ ଖାଇପାରିବ ତ?
ତମେ ମତେ କ'ଣ ବୋଲି ଭାବିଛ କି? ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମେସ୍ରେ ଏକୁଟିଆ ରହୁଥିଲି, ଡେଲି ନନଭେଜ୍ ଭେଜ୍। ତ ମତେ ଖାଲି ଅର୍ଡ଼ର କର ନା କ'ଣ ଖାଇବ।
ତମେ ରୋଷେଇ କରିବ ଆଉ ମୁଁ ବସି ବସି ଦେଖିବି?
ଆରେ ମାନେ ଦେଖ, ତମେ ଡେଲି ଆମର ସବୁ କାମ କରୁଛ, ଆଜି ଟିକେ ରେଷ୍ଟ ନିଅ। ନାଇଁ?
ହଁ ବାପା, ମାମାକୁ ଟିକେ ଚେଞ୍ଜ ଦରକାର।
ରାଇଟ୍, ତମେ ଘରେ ରୁହ, ସାଙ୍ଗମାନଙ୍କ ସାଙ୍ଗରେ ବୁଲ, ମାର୍କେଟିଂ କର, ଯାହା ଇଚ୍ଛା ତାହା କର। ଓକେ?
Are you serious?
ଆରେ ବାବା, କହିଲି ପରା, ତମର ଆଜି ରେଷ୍ଟ ଯା।
ବହୁତ ଦିନ ହେଲାଣି ମୁଁ ପାର୍ଲର ଯାଇନି, ଭାବୁଛି ଆଜି ମୁଁ ପାର୍ଲର ଯିବି।
ଏକ୍ଜାକ୍ଟଲି, ତମର ବି ଯିବା ଦରକାର ପଡ଼ିଲାଣି।
ଏଇ
ଓ ସରି, ତମେ ଯାଅ, ମୁଁ ତମକୁ ପିକଅପ୍ କରିଦେବି। ଓକେ?
Okay, thank you.
ହଁ, welcome welcome. ବେଟା, ମାମା ତ କିଛି ଅର୍ଡ଼ର ଦେଇକି ଗଲେନି, ତମେ ହେଲେ କୁହ କ'ଣ ଆଇଟମ୍ ବନେଇବା?
ଶୀତଲ, ଶୀତଲ,
ଆସୁଛି ଡାଡି। କ'ଣ ହେଲା?
କ'ଣ କରୁଥିଲୁ?
ଲଞ୍ଚ ପ୍ରିପେୟାର କରୁଛି।
ଥାଉ, ଆଜି ତୋର ରୋଷେଇ କରିବା ଦରକାର ନାହିଁ,
What?
ଆମେ କରିବୁ।
Yes, ଆମେ after all men are better cook.
Yes is right.
Right ନା ଆଉ କିଛି? ଡ୍ୟାଡ୍, ତମେ ଆକୁ ସପୋର୍ଟ କରୁଛ?
Exactly not support, rather I believe him.
ସେ ଯାହା ବି ହଉ, ୟଶ ଆଉ ତମେ, ତମ ଦି ଜଣଙ୍କ ହାତରେ ରୋଷେଇ ଦେଇକି ମୁଁ ଆଜି ଉପାସ ରହିବାକୁ ଚାହୁଁନି।
ଆରେ ମୁଁ ଅଲଗା କଥା କହିବା ପାଇଁ ଚାହୁଁଛି।
ପୁଣି କ'ଣ?
ଦେଖ ଡିଅର୍, କାଲି ତୁ ଅଫିସରେ ଜଏନ୍ ହବୁ, ତେଣୁ ତୋର ଯାହା ମାର୍କେଟିଂ କରିବାର ଅଛି ତାକୁ ଆଜି କରିଦେ, କାଲି ଟାଇମ୍ ପାଇବୁନି ଯେ। ଆଉ ଯଦି କିଛି କାମ ଅଛି ତାକୁ ବି ସାରିଦେ।
ନାଇଁ ଡାଡି, ମୁଁ ତମକୁ ଏକୁଟିଆ ଛାଡ଼ି କୁଆଡ଼େ ଯିବିନି।
ଆରେ ୟାସ୍ ପାରା ଅଛି ମୋ ପାଖରେ।
ଆରେ ମୋର ତ ଆଜି ସେମିତି କିଛି କାମ ନାହିଁ, ତେଣୁ ଅଙ୍କଲ ଆଉ ମୁଁ ଏଇଠି ବସି ହୋଲ୍ ଡେ ଚେସ୍ ଖେଳିବୁ। So better to take the day off.
Yes ତ ମୋ ପାଖରେ ଅଛି, ମୋତେ ଏକୁଟିଆ ଲାଗିବନି। You go dear, ତମେ ଯାଅ ମାର୍କେଟିଂ କର, ମାର୍କେଟରୁ ଫେର, ଆମେ ଦୁଇ ଜଣ ମିଶିକି ଲଞ୍ଚ ପ୍ରିପେୟାର କରିକି ରେଡ଼ି କରି ରଖିଥିବୁ ନା କ'ଣ କହୁଛ Yash?
100%.
So don't be late, get ready.
Oh Dad, ଉଫ୍, you are a sweetheart.
କାଶ ମୋର ବି କିଏ ଜଣେ ଥାନ୍ତା ଯିଏ ମୋତେ ଏମିତି କିସ୍ କରନ୍ତା।
Shut up, Yash. Don't be stupid. I'm not a daughter. ଆଉ ଯଦି ଏତେ ଇଚ୍ଛା ଅଛି, just go and find a wife for yourself.
ଦେଖୁଛନ୍ତି ଅଙ୍କଲ?
କିଛି ଦେଖା ଦେଖି ନାହିଁ, ଆଗ ଖେଳରେ ମନ ଦିଅ। କାହିଁ କହିଲ, ଗୋଟେ ଗେମ୍ ଫିନିଶ କଲା ପରେ ଆମକୁ ଲଞ୍ଚ ତିଆରି କରିବାକୁ ପଡ଼ିବ।
ଓ Yes, okay.
Let us start.
Dad, ମୁଁ ଟିକେ ପାର୍ଲର ଯାଉଛି।
ସେ ଡିଅର୍, ତୋ ଗାଡ଼ି ତ ଖରାପ, ଗ୍ୟାରେଜରେ ଅଛି, ଯିବୁ କେମିତି?
Don't worry Dad, ମୁଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ନେଇଯିବି।
Okay dear.
Ma'am, ଆପଣ ଏଥର ଏତେ ଲେଟ୍ରେ ଆସିଲେ?
ସବୁବେଳେ ଆସି ଆସି ଭାବୁଛି, କିନ୍ତୁ ସମୟ ହେଉନି।
ନାଇଁ, ଆପଣ ଆମକୁ ଭୁଲିଗଲେଣି।
ଆରେ ନାଇଁ ବାବା, ସତରେ ଟାଇମ୍ ପାଉନଥିଲି।
ଡେଲି ଲାଇଫ୍ରୁ ଟିକେ ଟାଇମ୍ ବାହାର କରି ଆସିବା ଯେ କେତେ କଷ୍ଟ। ଆଜି ମୋ ହଜବେଣ୍ଡ ମୋତେ ନିଜେ ବାଧ୍ୟ କରିକି ଏଇଠି ପଠେଇଛନ୍ତି। ଆଜି ତାଙ୍କର ଅଫ୍ ଡେ, ସଣ୍ଡେ, ସେ ତ ଆଜି ଘରେ କୁକ୍ ପାଲଟି ଯାଇଛନ୍ତି।
ତାହେଲେ ତ ଆପଣ ବହୁତ ଲକି। ଆଜିକାଲି ଦୁନିଆରେ ଏମିତି ହଜବେଣ୍ଡ ପାଇବା ସତରେ ଭାଗ୍ୟ ଥିଲେ ମିଳେ।
ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ଯଦି କିଏ ଥାଆନ୍ତା ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ କହିଥାନ୍ତି।
ମାନେ?
ମାନେ I am still single, ଖୋଜୁଛି ଜଣକୁ।
ଆଶ୍ଚର୍ଯ୍ୟ, ତମେ ଏବେ ବି ଲାଇଫ୍ ପାର୍ଟନର ଖୋଜୁଛ? ତମେ ତ ଏତେ ସୁନ୍ଦର, ତମ ପାଇଁ ପୁଅମାନଙ୍କର ତ ଲାଇନ୍ ଲାଗିବା କଥା।
ଲାଇନରେ ତ ବହୁତ ପୁଅ ଅଛନ୍ତି, କିନ୍ତୁ ଜାଣିଛନ୍ତି, ମୋତେ ଲାଗେ ଯେଉଁ ପୁଅମାନେ ମୋ ପାଖକୁ ଆସନ୍ତି ସେମାନେ କେବଳ ମୋତେ ଇମ୍ପ୍ରେସ୍ କରିବା ପାଇଁ ଆକ୍ଟିଂ କରୁଛନ୍ତି, ଯେମିତି ଆପଣ କହିଲେ ନା ମୋର ଏ ସୁନ୍ଦର ଚେହେରା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଲକି ଏଥିପାଇଁ କହିଲି, କାରଣ ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କର ମନପସନ୍ଦ ସ୍ୱାମୀ ମିଳିଯାଇଛି। ଏବଂ ଦେଖନ୍ତୁ ନା, ସେ ଆପଣଙ୍କର ମନ କଥା ବୁଝି ଆପଣଙ୍କୁ କେମିତି ଆଜି ଘର କାମରୁ ଫ୍ରି କରିଦେଇଛନ୍ତି, right?
Really I am lucky, ଅନ୍ତତଃ ବନ୍ଧୁ ଭଳି ଗୋଟେ ହଜବେଣ୍ଡ ମିଳିବା ମ୍ୟାଟରରେ।
ଆଉ ମୁଁ ଠିକ୍ ସେମିତି ଜଣକୁ ଖୋଜୁଛି ମୋ ଜୀବନ ପାଇଁ।
ବ୍ୟସ୍ତ ହୁଅନି, ତମକୁ ବି ମିଳିଯିବେ।
ଚେକ୍। ୟେସ୍,
ହୁଁ,
ଗୋଟେ କଥା ପଚାରିବି, ମିଛ କହିବନି।
କୁହନ୍ତୁ।
ଶୀତଲକୁ ତମେ ଲାଇକ୍ କର?
Yes, I like her. No, I mean we are just friends.
ଦେଖ, ଗୋଟେ ପୁଅ ଆଉ ଗୋଟେ ଝିଅ ଜଷ୍ଟ ଫ୍ରେଣ୍ଡ ହେଇକି ରହିପାରନ୍ତିନି, କାରଣ ସୋସାଇଟି ସେ ରିଲେସନସିପ୍କୁ ଗୋଟେ ନାଁ ଦେବା ପାଇଁ ବାଧ୍ୟ କରେ। ଏଇ ଭାଇ ଭଉଣୀ, ହଜବେଣ୍ଡ ୱାଇଫ୍ ବି ହେଇପାରନ୍ତି, ଏନିଥିଙ୍ଗ। ତେଣୁ ସବୁ ରିଲେସନସିପ୍ର ଗୋଟେ ନାଁ ରହିବା ଦରକାର, ନହେଲେ ଏ ସୋସାଇଟି କେବେ ଆକ୍ସେପ୍ଟ କରିବନି କି ବିଶ୍ୱାସ ବି କରିବନି।
ଅଙ୍କଲ, ମୁଁ ତ ଶୀତଲକୁ ମୋର ଗୋଟେ ଭଲ ଫ୍ରେଣ୍ଡ ହିସାବରେ ଦେଖି ଆସିଛି।
ଗୁଡ୍, ମନା ନାହିଁ, ଫ୍ରେଣ୍ଡସିପ୍ରୁ ହିଁ ରିଲେସନସିପ୍ଟା ଆରମ୍ଭ ହୁଏ, but there should be a destination. ତୁମକୁ ମୋର ଗୋଟେ କଥା ରଖିବାକୁ ହେବ ୟସ୍।
କୁହନ୍ତୁ।
ନା, ଆଗ ପ୍ରମିସ୍ କର, ମୋର ଯଦି କେବେ କିଛି ହେଇଯାଏ ତାହେଲେ ଶୀତଲକୁ ଛାଡ଼ି ତୁମେ ଏକୁଟିଆ ଚାଲିଯିବନି। ଯେଉଁ ରିଲେସନସିପ୍ ବି ହଉ, ତୁମର ଭଲ ପାଇବାଟା କେବେ ହେଲେ କମ୍ କରିବନି, ତା ଦାୟିତ୍ୱ ତୁମେ ନେବ। କାରଣ ତମେ ତ ଜାଣିଛ ଏ ଦୁନିଆରେ ମୋ ବ୍ୟତୀତ ତାର କେହି ନାହାନ୍ତି।
ଆପଣ ସେମିତି କାହିଁ କହୁଛନ୍ତି uncle? She is not alone. ତା ଛଡ଼ା ଆପଣଙ୍କ ବିଷୟରେ ଆପଣ ଏମିତି କାହିଁ କହୁଛନ୍ତି କହିଲେ? You are still young. ମୁଁ ତ ଭାବୁଛି ଆପଣ ମୋଠୁ ବି ୟଙ୍ଗ।
ତାହେଲେ ତମେ ମୋତେ କଥା ଦେଉଛ?
ଆପଣ ନିଶ୍ଚିନ୍ତ ରୁହନ୍ତୁ ଅଙ୍କଲ, ଶୀତଲ ମନରେ ମୁଁ କେବେ ବି କଷ୍ଟ ହେବାକୁ ଦେବିନି।
ଦେଖ, ମୋ ଝିଅ କ'ଣ ଚାହୁଁଛି ସେ କଥା ମୁଁ ଜାଣିନି, ହେଲେ ମୁଁ ମରିବା ଆଗରୁ ତମ ଭଳି ଗୋଟେ ପିଲା ହାତରେ ତା ଦାୟିତ୍ୱ ଦେଇ ଯିବା ପାଇଁ ଚାହୁଁଛି। ତାହେଲେ ମୁଁ ଶାନ୍ତିରେ ମରିପାରିବି। ବଟ୍ ଯଦି ବି ସିଏ ତମର ଜୀବନସାଥୀ ନ ହୁଏ, ତାକୁ ତମେ ତମ ଜୀବନରୁ ଦୂରେଇ ଦେବନି କି ତା ସହିତ ସମ୍ପର୍କ କାଟିବନି।
I got it. ଆପଣ ମୋତେ ଇମୋସନାଲ୍ କରିଦେଇ ହରେଇ ଦେବାକୁ ବସିଛନ୍ତି। ସେସବୁ କଥା ଏବେ ଛାଡ଼ନ୍ତୁ। Let us play the game.
ହରେଇବା କଥା ତ ଦୂର, ମୁଁ ଏବେ ଏ ଗେମ୍ କଥା ବି ଭାବୁନି। Just wait. ହଁ ଶୀତଲ, କେଉଁଠି? ପାର୍ଲରରେ? କେତେ ସମୟ ଲାଗିବ? ମାଇ ଗଡ୍, 2 ଆୱାର୍ସ। ହଁ ଶୁଣ, ଗୋଟେ କାମ, 2 ଘଣ୍ଟା ପରେ ୟସ୍କୁ ପଠାଉଛି, ସେ ତୋତେ ପିକଅପ୍ କରିକି ଆଣିବ।